ପୁଣି ଚର୍ଚ୍ଚାରେ ଏକାମ୍ର ବିଧାୟକ ବାବୁ ସିଂଙ୍କ ମାଡ଼ ତତ୍ତ୍ୱ। ଏଣିକି ମଦୁଆଙ୍କୁ ରାସ୍ତାରେ ମାଡ଼, ମଦୁଆଙ୍କୁ ରାସ୍ତାରେ ଦେଖିଲେ ମାଡ଼ ହେବ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏକାମ୍ର ବିଧାୟକ। ଗତକାଲି ଲୋକସଭା ସମ୍ମିଳନୀ କକ୍ଷରେ ଅବକାରୀ ବିଭାଗ ପକ୍ଷରୁ ନିଶା ନୁହେଁ ଜୀବନ ସଂକଳ୍ପ କାର୍ଯ୍ୟକ୍ରମ ଚାଲିଥିଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ସଚିବ ଓ ତମାମ ଅଧିକାରୀ ଉପସ୍ଥିତ ଥିଲେ। ହଠାତ୍ ଭାଷଣ ଦେଉ ଦେଉ ବାବୁ ସିଂ କହିଲେ, ମଦୁଆଙ୍କୁ ରାସ୍ତାରେ ଦେଖିଲେ ମାଡ଼ ମରାଯିବ, ଆଉ ଭୁବନେଶ୍ୱରରୁ ମଦ ବନ୍ଦ ଅଭିଯାନ ଆରମ୍ଭ ହେଉ। ପ୍ରତିବର୍ଷ 10 ଲୋକଙ୍କର ନିଶା ଛଡ଼ାଇବାକୁ ସଂକଳ୍ପ ନିଅନ୍ତୁ। ଏବେ ମଦ ଦୋକାନ ମନ୍ଦିର, ସ୍କୁଲ ପାଖରେ ଖୋଲିଛି। କୋଭିଡରେ ମଦ ଦୋକାନ ବନ୍ଦ ହେଲା, ଲୋକେ ଘରେ ପହଞ୍ଚିଲେ। ମଦ ବନ୍ଦ କରିବାକୁ ପୋଲିସ ବାହିନୀ କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ବାବୁ ସିଂ କହିଛନ୍ତି। ଏହା ପୂର୍ବରୁ ଖଣ୍ଡଗିରି ଯାତ୍ରା ସମୟରେ କହିଥିଲେ, ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, ଯିଏ ମଞ୍ଚରେ ଅଶ୍ଳୀଳ ନୃତ୍ୟ କରିବ ତାକୁ ଠେଙ୍ଗା ମାଡ଼ ହେବ। ଏମିତିକି ସେ ସମୟରେ ଠେଙ୍ଗା ଧରି ଠେଙ୍ଗା ବାହିନୀ ବାହାରି ଯାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ପୁଣି ମଦୁଆଙ୍କୁ ରାସ୍ତାରେ ମାଡ଼କୁ ନେଇ ଏବେ ଚର୍ଚ୍ଚାରେ ବାବୁ ସିଂ। ଆସନ୍ତୁ ପ୍ରଥମେ ଶୁଣିବା ଯେ କ'ଣ କହିଥିଲେ ବାବୁ ସିଂ।
ଏକ ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହବ। ଯଦି ତମେ ରାଜରାସ୍ତାରେ ମା ମାନଙ୍କର ପରିବାର ଭାଙ୍ଗି ଯାଉଛି, ପରିବାର ଛାରଖାର ହେଇଯାଉଛି, ପିଲାମାନେ ସ୍କୁଲକୁ କଲେଜକୁ ମଦ ପିଇକି ଯାଉଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖେ ମୁଁ ଅନୁରୋଧ କରିବି, ଭୁବନେଶ୍ୱରରୁ ସେ ଜୟଯାତ୍ରା ଆରମ୍ଭ ହଉ। ସଂକଳ୍ପିତ କରିଛନ୍ତି ଆପଣ 2036 ପାଇଁ। ଦେଶର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି 2047। ଏ ରାଷ୍ଟ୍ର ବିକଶିତ ହବ, ବିଶ୍ୱର ଗୁରୁ ହବ, ନିଶା ମୁକ୍ତ।
ଇଏ ଆପଣ ଯାହା ଶୁଣୁଥିଲେ, କାରଣ ଯେଉଁ ମଦୁଆଙ୍କ ପାଇଁ ଘର ଉଜୁଡ଼ି ଯାଉଛି ସେମାନଙ୍କୁ ସାବାଡ଼ କିଭଳି ଭାବେ କରାଯିବ ତାକୁ ନେଇ ପୁଣି ଚର୍ଚ୍ଚାରେ ବାବୁ ସିଂଙ୍କ ଇଏ ମାଡ଼ ତତ୍ତ୍ୱ, ଯାହା ସେ କହିଛନ୍ତି ନିଜର ଅଭିଭାଷଣରେ ଏବଂ ଚର୍ଚ୍ଚାକୁ ଆସିଛନ୍ତି। ଏଣିକି ମଦୁଆଙ୍କୁ ରାସ୍ତାରେ ମାଡ଼, ଯେଉଁମାନେ ମଦ ପିଇବେ, ଆପଣ ଦେଖୁଛନ୍ତି ରାସ୍ତାରେ ମଧ୍ୟ ଗଡୁଛନ୍ତି, ସେମାନଙ୍କୁ ରାସ୍ତାରେ ହିଁ ମାଡ଼ ହେଉ ଏଭଳି କିଛି କହିଛନ୍ତି। ରାସ୍ତାରେ ଦେଖିଲେ ତାଙ୍କୁ ମାଡ଼ ହେବ, କାରଣ ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ ଯେ ମଦ ପିଇ କିଭଳି ଭାବେ ରାସ୍ତାରେ ଗଡ଼ିଥାନ୍ତି ମଦୁଆମାନେ। ଖୋଲା ଚ୍ୟାଲେଞ୍ଜ ଏଭଳି କିଛି ଦେଇଛନ୍ତି ଏକାମ୍ର ବିଧାୟକ। ମଦକୁ କିଭଳି ଭାବେ ରୋକାଯାଇପାରିବ, ଏ ମଦୁଆଙ୍କୁ କିଭଳି ଭାବେ ସାବାଡ଼ କରାଯାଇପାରିବ, ସେଇଥିପାଇଁ ଇଏ ଖୋଲା ଚ୍ୟାଲେଞ୍ଜ। ପୂର୍ବରୁ ଯେଭଳି ସେ କହିଥିଲେ ଯେ ଅଶ୍ଳୀଳ ନୃତ୍ୟକୁ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଥିଲେ ଏବଂ ସେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ମଞ୍ଚରେ ଅଶ୍ଳୀଳ ନୃତ୍ୟ କଲେ ଠେଙ୍ଗା ମାଡ଼ ହେବ, ଏହା ମଧ୍ୟ ସେ କହିଥିଲେ ଏବଂ ଏହାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏ କଥା ସେ ଯାହା କହିଥିଲେ। ଖଣ୍ଡଗିରି ଯାତ୍ରା ସମୟରେ ଠେଙ୍ଗା ଧରି ମଧ୍ୟ ବାହାରି ଯାଇଥିଲେ ଠେଙ୍ଗା ବାହିନୀ, ତା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଆମେ ଆଲୋଚନା କରିବା ବର୍ତ୍ତମାନ ଯେଉଁ କଥା ସେ କହିଛନ୍ତି ଯେ ମଦୁଆଙ୍କୁ କିଭଳି ସାବାଡ଼ କରାଯିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ରହୁଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ତ ଆମେ ଜାଣିବୁ, ଆମେ ଦେଖି ଆସୁଛୁ ଯେ ମଦୁଆମାନେ କିଭଳି ଭାବେ ରାସ୍ତାରେ ଟଳି ପଡ଼ିଥାନ୍ତି, ଘର ମଧ୍ୟ ଭାଙ୍ଗିଥାଏ ମଦୁଆଙ୍କ ପାଇଁ। ଆପଣ ଯେଉଁ ମାଡ଼ତତ୍ତ୍ୱ କଥା କହୁଛନ୍ତି ଯେ ରାସ୍ତାରେ ମଦୁଆଙ୍କୁ ଦେଖିଲେ ମାଡ଼ ଦିଆଯାଉ, ଏହା କେତେ ଖାତିର କରିବେ ମଦୁଆମାନେ, ବନ୍ଦ ହେଇପାରିବ ଇଏ ମଦ ପିଇବା?
ନାଇଁ, ଦେଖନ୍ତୁ, ମୋର ଏଇଟା କେବଳ ମଦୁଆଙ୍କ କଥା ନୁହେଁ, ଯେଉଁମାନେ ମଦ୍ୟପାନ କରୁଛନ୍ତି। ଆଜି ତାଠାରୁ ଅତି ଭୟଙ୍କର ହେଇଛି ମଦ 10%, ତାଠାରୁ ଅଧିକା ଭୟଙ୍କର ହେଇଛି ଡ୍ରଗ୍ସ ସେବନ।
ଆଜ୍ଞା। ହୁଁ
ଗାଁ ଗାଁରେ, ବସ୍ତି ଭିତରେ, ସବୁପଟେ ଆମେ ଯେଉଁ ପିଲାଙ୍କୁ, ଯେଉଁ ଯୁବକଙ୍କୁ ନେଇକି ଆମେ ସ୍ୱପ୍ନ ଦେଖୁଛୁ ବିକଶିତ ଓଡ଼ିଶା, ଆମେ ଯାହାଙ୍କ ଆଖିରେ ସ୍ୱପ୍ନ ଦେଖୁଛୁ ଏ ରାଜ୍ୟ ବିକଶିତ ହେବ, ତାର ନେତୃତ୍ୱ ଏ ଯୁବକମାନେ ନେବେ, ଯଦି ସେମାନେ ଡ୍ରଗ୍ସ ସେବନ କରିବେ, ଯଦି ସେମାନେ ମଦ ସେବନ କରିବେ, ଯଦି ସେମାନେ ନିଜ ପରିବାରକୁ ନଷ୍ଟ କରିବେ, ଏବଂ ସବୁଠୁ ଡେଞ୍ଜରିୟସ୍ ହେଉଛି ଡ୍ରଗ୍ସ କାରବାର ବା ଡ୍ରଗ୍ସ ସେବନ ଗାଁ ଗାଁରେ ପଶିଗଲାଣି, ବସ୍ତି ଭିତରେ ପଶିଗଲାଣି।
ହୁଁ ଆଜ୍ଞା। ହୁଁ ହୁଁ
ତା ପାଇଁ ସରକାରଙ୍କର କିଛି ନିୟମ ନାହିଁ। ଆମେ କୋଉଠି ଡ୍ରଗ୍ସ ପାଇଁ ଦୋକାନ କରୁନୁ କି ଲାଇସେନ୍ସ ଦଉନୁ। ଚୋରାରେ ଆସୁଛି, ତାହା ମଧ୍ୟ ଦେଶ ବାହାରୁ ଆସୁଛି।
ହୁଁ
ଆଜି ଆମ ଦେଶକୁ, ଦେଶର ଯୁବ ଶକ୍ତିକି ନଷ୍ଟ କରିବା ପାଇଁ ବିଭିନ୍ନ ରାଷ୍ଟ୍ରମାନେ ଚାହୁଁଛନ୍ତି ଭାରତବର୍ଷ ନଷ୍ଟ ହେଇଯାଉ, ଭାରତବର୍ଷର ଯୁବଶକ୍ତି ଯାହା ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି ତାହା ନଷ୍ଟ ହେଇଯାଉ, ତାହା ନଷ୍ଟଭ୍ରଷ୍ଟ ହେଇଯାଉ। ଆଗାମୀ ଦିନରେ ଯେଉଁ ନେତୃତ୍ୱ ନେବା ପାଇଁ ଆମେ ସ୍ୱପ୍ନ ଦେଖୁଛୁ ବା ଦେଶର ପ୍ରଧାନମନ୍ତ୍ରୀ ସଂକଳ୍ପ କରିଛନ୍ତି, ଏ ଯୁବ ସମାଜ 2047ରେ ବିଶ୍ୱର ଗୁରୁ ହେବ। ଯଦି ଡ୍ରଗ୍ସ ସେବନ କରନ୍ତି, ଯଦି ଆମ ଯୁବ ସମାଜ ମଦ ଖାଇକି ରାସ୍ତାରେ ଗଡ଼ିବେ, କିଭଳି ଭାବେ ଏ ଦେଶ ଆଗେଇବ? କିଭଳି ଭାବେ ଆମେ ଯାହା ଭାବୁଛେ ଏ ରାଜ୍ୟ ଏକ ନମ୍ବର ହେବ କି ଏ ଦେଶ ଏକ ନମ୍ବର ହେବ, ତାହା ସମ୍ଭବ ହେବ କି? ତେଣୁ ସେଠି ଉପସ୍ଥିତ ଥିବା, ମୋର କହିବା କଥା ଏକ୍ଜାକ୍ଟ ଯେଉଁ ମହିଳାମାନେ ସେଠି ଉପସ୍ଥିତ ଥିଲେ, ମୁଁ ତାଙ୍କ ଉଦ୍ଦେଶ୍ୟରେ କହିଥିଲି, ଦୁଇ ଜଣ ମା ଆମ ଦେଶ ପ୍ରତି ବିପଦ ସୃଷ୍ଟି କରିଥିବା ଆତଙ୍କବାଦୀଙ୍କି ପାକିସ୍ତାନରେ ଯାଇ ଆତଙ୍କବାଦୀ ଘାଟି ଧ୍ୱଂସ କଲେ, ଆତଙ୍କବାଦୀକି ଦମନ କଲେ, ଆତଙ୍କବାଦୀକି ହତ୍ୟା କଲେ। ଆଜି ନେତୃତ୍ୱ ନିଅନ୍ତୁ। ଗୋଟିଏ ପଟେ ସାରା ପୃଥିବୀ ପାଇଁ ଆତଙ୍କବାଦୀ ଆଜି ଚ୍ୟାଲେଞ୍ଜ ହେଇଛି, ସେମିତି ସମାଜ ପ୍ରତି
ବିଲକୁଲ, ଇଏ ତ କଥା ଯେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ସିଂ, କିନ୍ତୁ ଯେଭଳି ଭାବେ ମଦୁଆଙ୍କୁ କ'ଣ ମାଡ଼ ମାଧ୍ୟମରେ ତାଙ୍କୁ ରୋକାଯାଇ ପାରିବ କି ବା ଇଏ ନିଶା କାରବାରକୁ ରୋକାଯାଇ ପାରିବ କି? ଏ ତତ୍ତ୍ୱ ଯେ ଆପଣ ଦେଇଛନ୍ତି, ମାଡ଼ ତତ୍ତ୍ୱ ଯାହା କୁହାଯାଉଛି, ତା କେତେ କାମ କରିବ ଶ୍ରୀଯୁକ୍ତ ସିଂ?
ନାଇଁ, ଏକ୍ଜାକ୍ଟ କଥା ହେଲା, ମୋ ମା ମାନେ ସେଠି ଥିଲେ, ଯେଉଁ ମହିଳାମାନେ ସେଠି ଥିଲେ, ମୁଁ ମା ମାନଙ୍କୁ ସମ୍ବୋଧନ କଲି। ଯଦି ମା ମାନେ କାଶ୍ମୀରରେ ଯାଇକି କାଶ୍ମୀରର ଆତଙ୍କବାଦୀ ଯେଉଁ 26 ଜଣ ମାଙ୍କର ମୁଣ୍ଡରୁ ସିନ୍ଦୁର ଲିଭିଥିଲା, ତାର ପ୍ରତିବଦଳରେ ବା ତାର ପ୍ରତିବାଦରେ ପାକିସ୍ତାନ ଭଳି 26 ଜଣ ମହିଳାଙ୍କର ସିନ୍ଦୁର ଲିଭେଇଥିବା ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ଆଜି କାହିଁକି ମା ମାନେ ନେତୃତ୍ୱ ନେବେନି? ଶହ ଶହ ସଂଖ୍ୟାରେ ସିନ୍ଦୁର ଲିଭୁଛି ନିଶା କାରବାର ଦ୍ୱାରା, ଶହ ଶହ ଘର ବେଘର ହେଇଯାଉଛି, ଶହ ଶହ ପରିବାର ନଷ୍ଟ ହେଇଯାଉଛି, ଶହ ଶହ ଯୁବକ ସେମାନଙ୍କର ଭବିଷ୍ୟତ, ସୁନେଲି ଭବିଷ୍ୟତକୁ ଅନ୍ଧାର କରିଦେଉଛନ୍ତି। ତେଣୁ କୋଉଠି ନା କୋଉଠି ଏ ଦାୟିତ୍ୱ ଯଦି ମା ମାନେ ନ ନେବେ, ଆଗାମୀ ଦିନ ଆମକୁ ଯୋଉ ନୂଆ ସମାଜ ଆସୁଛି, ନୂଆ ପିଢ଼ି ଆସୁଛି, ତାହା କ୍ଷମା।
ଗୋଟେ କଥା ଯେଭଳି ଭାବେ କୁହାଯାଉଛି, ଅନେକ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ସିଂ କରାଯାଉଛି, ନିଶାମୁକ୍ତ ଓଡ଼ିଶା କଥା କୁହନ୍ତୁ ବା ଯେଭଳି ଭାବେ ଇଏ ମଦ କାରବାର ବଢ଼ିବାରେ ଲାଗିଛି, ମଦକୁ ନେଇ ସବୁଦିନ ଚିନ୍ତା ରହୁଛି, ତାକୁ ରୋକିବା ପାଇଁ କିଭଳି ପଦକ୍ଷେପ ନେବା ଆବଶ୍ୟକ ରହୁଛି, ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ କହିଲି ପରା, ମଦ ଆମେ ଭାବୁଥିଲୁ ଗୋଟେ ବଡ଼ ନିଶା, ଆଜି ତାକୁ ଟପି ଯାଇଛି ଡ୍ରଗ୍ସ। ମଦ ଯଦି 10% ହୁଏ, ଡ୍ରଗ୍ସ ହେଇଗଲାଣି 100%। କାଲି ମୁଁ କହିବା ଛଳରେ ମଦ କଥା କହିଛି, କିନ୍ତୁ ମୁଁ ଡ୍ରଗ୍ସ କଥାରୁ ଆରମ୍ଭ କରିଥିଲି। ଯେଉଁମାନେ ଡ୍ରଗ୍ସ ସେବନ କରୁଛନ୍ତି ତାଙ୍କ ପରିବାରର ମା ମାନେ ଦାୟିତ୍ୱ ନିଅନ୍ତୁ, ଗୁରୁଜନ ଭଳିଆ ତାଙ୍କୁ ବାଡ଼େଇବାର ଦାୟିତ୍ୱ ମଧ୍ୟ ମା ମାନଙ୍କର, ତାଙ୍କୁ ଶାସନ କରିବା, ଆକଟ କରିବାର ଦାୟିତ୍ୱ ମଧ୍ୟ ମା ମାନଙ୍କର ଅଛି। ଏ କଥା ଯଦି ଆମେ ଚିନ୍ତା ନ କରିବା, ଆଉ ବାହାର ରାଜ୍ୟରୁ କି ବାହାର ଦେଶରୁ ଆସିକି ଆମ ଯୁବ ନେତୃତ୍ୱଙ୍କ କଥା କିଏ ଚିନ୍ତା କରିବ? ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଯେଉଁମାନେ ନିଶା ସେବନ କରୁଛନ୍ତି ସେମାନଙ୍କୁ ନିଶା ବର୍ଜନ କରିବା ସମୟ ଆସିଛି, ଆକଟ କରିକି ହଉ
ନିଶା, ବିଲକୁଲ ଆପଣ ଯାହା କହୁଛନ୍ତି, ନିଶା ବର୍ଜନ କରିବା ସମୟ ଆସିଛି, ଏହାକୁ ନେଇ ଅନେକ ଥର ଆମେ ଦେଖିଛୁ ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପଦକ୍ଷେପ ନିଆଯାଉଛି, କିନ୍ତୁ ଗୋଟିଏ କଥା ଯେ ସେମାନଙ୍କୁ ଯୋଉ ସାବାଡ଼ କଥା କୁହାଉଛନ୍ତି ଆପଣ, ଯେ ମାଡ଼ ମରାଯାଇ କ'ଣ ଏମାନଙ୍କୁ ସାବାଡ଼ କରାଯାଇ ପାରିବ? ଏମାନଙ୍କୁ ରୋକିବା ପାଇଁ ଆଉ କ'ଣ ମାଧ୍ୟମ ବି ଆବଶ୍ୟକ ରହୁଛି, କିନ୍ତୁ ଏଭଳି ମାଡ଼ ମାରିବା ଦ୍ୱାରା ମଦୁଆ ସାବାଡ଼ ହେବେ କି?
ନା, ବିଭିନ୍ନ ବାଟ ଅଛି। ଦେଖନ୍ତୁ ଆଜ୍ଞା, କୋଭିଡ ବେଳେ ଆପଣ ଦେଖିଥିବେ ସବୁ ଦୋକାନ ବନ୍ଦ ହେଲା, କିନ୍ତୁ ମଦ ଘରେ ଘରେ ଆସିକି ପହଞ୍ଚେଇଲେ, ଯେମିତି ପାର୍ସଲ ଦେଲା ଭଳିଆ। ଏବଂ କୋଭିଡ ବେଳେ ଦେଖନ୍ତୁ ଆମ ଲୋକମାନେ ସଚେତନ ହେଉନଥିଲେ। ଯେତେବେଳେ ଲୋକଙ୍କର ସଂଖ୍ୟା, ରୋଗୀଙ୍କର ସଂଖ୍ୟା ବଢ଼ିଲା, ପୋଲିସ କୋଉଠି ନା କୋଉଠି ତାଙ୍କୁ ରାସ୍ତାରେ ବାଡ଼େଇଲା, ତାପରେ ଲୋକ ସଚେତନ ହେଲେ। ଆମ ଲୋକ ମଧ୍ୟ ଟିକେ ସଚେତନ ହେବା ପାଇଁ ଡେରି ଇଏ କରୁଛନ୍ତି। ଆଜି ସମୟ ଆସିଛି, ଏ ସମାଜକୁ ଆଗକୁ ନେବାକୁ ପଡ଼ିବ, ଏ ରାଜ୍ୟକୁ, ଏ ମାଟିକି, ଏ ଜାତିକି ଆଗକୁ ନେବାକୁ ପଡ଼ିବ। ଦିନେ ଏ ଜାତି ସାରା ପୃଥିବୀର ନେତୃତ୍ୱ ନେଉଥିଲା, ଆଜି ଆମେ ବହୁତ ତଳକୁ ଖସି ଯାଇଛେ। ଏବଂ ବିଶେଷ ଭାବରେ ମୁଁ କହିବି, ଏ ପୃଥିବୀରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, ଗୋଟିଏ ପଟେ ଆତଙ୍କବାଦୀ ଆଉ ଗୋଟେ ପଟେ ନିଶା। ଏ ଦୁଇଟାର ନେତୃତ୍ୱ ଯଦି ଭାରତବର୍ଷରୁ ଆରମ୍ଭ ହୁଏ, ଓଡ଼ିଶାରୁ ଆରମ୍ଭ ହୁଏ, ଭୁବନେଶ୍ୱରରୁ ଆରମ୍ଭ ହୁଏ, ମୁଁ ତ ନିଶ୍ଚିତ ଭାବେ ଖୁସି ହେବି ଏଠାର ସ୍ଥାନୀୟ ବିଧାୟକ ହିସାବରେ ତାର ନେତୃତ୍ୱ ନେବାକୁ। ତେଣୁ ୟାକୁ ଅନ୍ୟଥା ନକରି ଏ କଥାକୁ ନିଶା ମୁକ୍ତ ଆନ୍ଦୋଳନ ହେବା ଦରକାର। ଘରେ ଘରେ ମୁଁ ସେଠି ମଧ୍ୟ କହିଥିଲି, ସରକାରଙ୍କ ପାଖରେ କମ୍ପଲସନ୍ ଥାଇପାରେ, ମୋ ପାଖରେ ଗୋଟିଏ ବିକଳ୍ପ, ମୁଁ ନିଶା ଛୁଇଁବି ନାହିଁ, ମୁଁ ମଦ ଖାଇବି ନାହିଁ। ଏ ଯଦି ଯୁବ ନେତୃତ୍ୱମାନଙ୍କର, ଏ ଯଦି ଯୁବ ସମାଜମାନଙ୍କର ପ୍ରତିଜ୍ଞା ହୁଏ, ତାହେଲେ ନିଶ୍ଚିତ ଭାବେ ଏ ସମାଜ ଆଗେଇବ, ଏ ଦେଶ ଆଗେଇବ।
ପ୍ରଥମେ ଓଡ଼ିଶାରୁ ଯେ ଆପଣ କହୁଛନ୍ତି ଅଭିଯାନ ଆରମ୍ଭ ହେବା କଥା, କିଭଳି ଭାବେ ଏ ଅଭିଯାନ ରହିବ ଆପଣଙ୍କ ମତରେ? ଯାହା ଆପଣ କହୁଛନ୍ତି, ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ଯେ ଯୋଉ ରାସ୍ତାରେ ଯଦି ମଦୁଆଙ୍କୁ ଦେଖାଯାଏ ମାଡ଼ ଦିଆଯାଉ, ସେ ଅଭିଯାନରୁ ଆପଣ ଆରମ୍ଭ କରିବେ ନା ଆଉ କିଛି ଅଭିଯାନ ଏଠି ଆବଶ୍ୟକ ରହୁଛି ଆପଣଙ୍କ ମତରେ?
ନା ନା ନା, ଆପଣ ଏକ୍ଜାକ୍ଟ ମଦଠି ରହିଯାଇଛନ୍ତି। ମୋର ଫୋକସ୍ ହେଉଛି ଡ୍ରଗ୍ସଠି। ଡ୍ରଗ୍ସ ଭିତରେ ଓଡ଼ିଶା ଭିତରେ ପଶେଇ ଦେବା ନାହିଁ। ପୋଲିସ ବାହିନୀ ଅଛନ୍ତି, ସିଏ ତାଙ୍କର ଲିମିଟେଡ୍ ଲୋକ, କିନ୍ତୁ ତାଙ୍କ ଅଜଣାତାରେ ବି ଚୋରାରେ ବହୁତ ଜାଗାରେ ପୋଲିସ ସେଠି।
ଓକେ।
ଯୁବ ସମାଜ ଆଗକୁ ଆସନ୍ତୁ, ନେତୃତ୍ୱ ନିଅନ୍ତୁ, ମା ମାନେ ନେତୃତ୍ୱ ନିଅନ୍ତୁ। ତାଙ୍କ ଘରେ ଯେତେବେଳେ ଡ୍ରଗ୍ସ କାରବାର ହେଇଯାଉଛି, ତାଙ୍କ ପିଲା ଖାଇ ଦଉଛନ୍ତି। ବିଶେଷ ଭାବରେ ବସ୍ତି ବାସିନ୍ଦାଙ୍କୁ ଟାର୍ଗେଟ କରୁଛନ୍ତି ବାହାର ଦେଶର ଲୋକମାନେ, ଯେଉଁମାନେ ଏ ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରିବାକୁ ତାଙ୍କୁ କିଛି ପଇସା ଦେଇ ଡ୍ରଗ୍ସ କାରବାର କରୁଛନ୍ତି। ଏଇଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ କଥାକୁ କେବଳ ସରକାର ବା ପୋଲିସ ଚାହିଁଲେ କରିପାରିବ ନାହିଁ। ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ, ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। କାଲି ବିଜୁ ଜନତା ଦଳର ଭାଇ ମଧ୍ୟ ମୋର ବିତର୍କରେ ବସିଥିଲେ। ମୁଁ କହିଲି, ଆପଣ ମଧ୍ୟ ସରକାରରେ ଅଛନ୍ତି, ଭାବନ୍ତୁନି ଯେ ଆମେ କେବଳ ସରକାରରେ ଅଛୁ। ସରକାର କେବଳ 5 ବର୍ଷ ଯାହାକୁ ଭୋଟ ଦେଇଦେଲେ ସେମାନେ ସରକାର ନୁହଁ। ଆମେ ସମସ୍ତେ ମିଳିତ ଭାବରେ ସରକାରକୁ ତିଆରି କରିଛେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏ ସମାଜ ଗଠନ ପାଇଁ, ଏ ରାଜ୍ୟକୁ ଏକ ନମ୍ବର କରିବା ପାଇଁ, ଏ ଦେଶକୁ ବିଶ୍ୱର ଗୁରୁ କରିବା ପାଇଁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ଯିଏ ତା ଦେହରୁ ମୁହଁ ଫେରେଇବ, କୋଉଠି ନା କୋଉଠି ଆଗାମୀ ପିଢ଼ି ତାକୁ ଦୋଷ ଦେବ। ତେଣୁ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ନିଶା କାରବାରରୁ ଦୂରେଇ ରଖି।
ଆପଣଙ୍କ ମତରେ କଡ଼ା କିଛି ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଆବଶ୍ୟକ ରହୁଛି, ଯାହା ଆପଣ କହୁଛନ୍ତି କେବଳ ମଦ କଥା ନୁହଁ, ନିଶା କୁହନ୍ତୁ ବା ଅନ୍ୟ ଯେଉଁଭଳି କାରବାର ମଧ୍ୟ କରାଯାଉଛି, ଏସବୁକୁ ରୋକିବା ପାଇଁ ଆଉ କିଛି କଡ଼ା ଆଇନର ବ୍ୟବସ୍ଥା ରହୁଛି କି ଶ୍ରୀଯୁକ୍ତ ସିଂ?
ନାଇଁ, ଆଇନ ଆଜ୍ଞା ଅଛି, ଆଇନ ଅଛି, ପୋଲିସ ବିଭାଗ ଅଛି, ଅବକାରୀ ବିଭାଗ ଅଛି। ତା ସତ୍ତ୍ୱେ ମଧ୍ୟ ସଫିସିଏଣ୍ଟ ନୁହଁ ସେମାନେ ସମସ୍ତଙ୍କୁ ଜଗିବା। 140 କୋଟିର ଦେଶ, ଶହ ଶହ ବସ୍ତି ବାସିନ୍ଦା, ଶହ ଶହ ଗରିବ ଲୋକ, ତାଙ୍କୁ ପଇସା ଆଳରେ କାହାକୁ କୋଉଠି ପଇସା ଦେଇକି ଡ୍ରଗ୍ସ କାରବାର। ଆମକୁ ସଚେତନ ହେବାକୁ ପଡ଼ିବ, ପ୍ରତି ଘରେ ସଚେତନ ହେବାକୁ ପଡ଼ିବ। ପ୍ରତି ଘରୁ ମନିଟର ବାହାରିବେ, ପ୍ରତି ଗଳି କନ୍ଦିରୁ ମନିଟର ବାହାରିବେ।
ଓକେ, ପ୍ରତି ଘରେ କୁହନ୍ତୁ ବା ସମସ୍ତେ ସଚେତନ ହେବା ଆବଶ୍ୟକ ରହୁଛି, ଯାହା ଆପଣ ମଧ୍ୟ କହୁଛନ୍ତି।
ଆକୁ।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ନିଜେ ଏକାମ୍ର ବିଧାୟକ ବାବୁ ସିଂ ରହିଥିଲେ ଏବଂ ଆଲୋଚନା କରୁଥିଲେ ଏ ସମ୍ପର୍କରେ।